ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମେ ଆସିଛି ବିଲକୁ ଆସିଛେ। ଦେଖନ୍ତୁ, ଏଇ ବିଲ ଟିକେ ରିପେୟାରିଂ ହେଉଛି। ଆଉ ମୂଷାମାନେ ବହୁତ ଖରାପ କରିଦେଇଛନ୍ତି ହିଡ଼ଟାକୁ। ଏଇ ହିଡ଼ଟାକୁ ଦେଖନ୍ତୁ, ଏଇଟାକୁ ପୁରା ରିପେୟାରିଂ କରାଯାଉଛି। ଆଉ ସକାଳୁ ସକାଳୁ ପଳେଇ ଆସିଛେ। ଏଠି ଦେଖିପାରୁଥିବେ, କୁଡ଼ି କୁଡ଼ି ଗୋଟେ ରହିଛି, କଟୁରୀ ଗୋଟେ ରହିଛି, ଏମିତି ସବୁ କୁଟୁରୀ ରହିଛି। ତାପରେ ଶାବଳ ବି ସେମିତି ରହିଛି। ଆଉ ବର୍ତ୍ତମାନ ଚାଷ ପାଇଁ ସମୟ ପହଞ୍ଚି ଆସୁଛି, ତା ପୂର୍ବରୁ ଆମେ ଟିକେ ରିପେୟାରିଂ କରିଦେବା। ବର୍ତ୍ତମାନ ଖରା ସମୟଟା, ସେତେବେଳେ ଯେତେବେଳେ ପାଣି ଆସିବ ସେତେବେଳେ ଆଉ ରିପେୟାରିଂ କରିହେବନି ନା। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ଟିକେ ବାହାରକୁ କାମ କରିବା ପାଇଁ ଯାଇଥିଲି, ଆଉ ମୁଁ ଏବେ ଆସିଛି, ଏଇ ଅଳ୍ପ ଦିନ ହେଲା ମୁଁ ଆସିଛି। ଆଉ ହେଲା ବାହାରେ ବି ବହୁତ ହଇରାଣ କରୁଛନ୍ତି, ପଇସା ପତ୍ର ବି ଠିକ୍ ଦେଉନାହାନ୍ତି। ଆଉ ଭାଇମାନେ, ଆପଣମାନଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଆଉ ଯଦି ବାହାରକୁ କାମ କରତେ ଯାଉଛନ୍ତି ତାହେଲେ ଭଲ ରଙ୍ଗ କଥାବାର୍ତ୍ତା କରିକି ଯାଆନ୍ତୁ ଏବଂ ଡାଇରେକ୍ଟ କମ୍ପାନୀ ଅଣ୍ଡରରେ କାମ କରନ୍ତୁ, ନଚେତ୍ କ'ଣ ଯିଏ ଲାଇସେନ୍ସ କମ୍ପାନୀରେ ଯିଏ ଲାଇସେନ୍ସ କରିଥିବ ତାଙ୍କ ଅଣ୍ଡରରେ କାମ କରନ୍ତୁ। ଆଉ ଯେଉଁ ମଝିରେ ଯେଉଁ ଦଲାଲ ରହୁଛନ୍ତି, ସେଇ ଦଲାଲ ହାବଡ଼ରେ ଯେରକମ ନ ପଡ଼ନ୍ତୁ, ଦଲାଲ ହାବଡ଼ରେ ଯେମିତି ନ ଯାଆନ୍ତୁ, ଯେତେ କହିଲେ ବି ସୁଦ୍ଧା ନ ଯାଆନ୍ତୁ। ଆମେ ହଇରାଣ ହେଇଛେ। ତେଣୁ ଏମାନେ ଛୋଟ ଛୋଟ ଦଲାଲ ନେଇକି ଆମକୁ ସେଇଠି ଭର୍ତ୍ତି କରୁଛନ୍ତି, କାମରେ ଲଗାଉଛନ୍ତି। ପଇସା ପତ୍ର ପାଇଲା ବେଳକୁ ଆମେ ସେଇ ଯେ ମେନ୍ କଣ୍ଟ୍ରାକ୍ଟର ସାଙ୍ଗରେ କିଛି ଆମକୁ ଭେଟାଭେଟି କରିବା ପାଇଁ ଦେଉନାହାନ୍ତି। ଆଉ ଏମିତି ସବୁ। ଆଉ ମୁଁ କାମ କରିବା ପାଇଁ ଯାଇଥିଲି ବାହାରକୁ, ଓଡ଼ିଶା ବାହାରକୁ ଯାଇଥିଲି, ଏବେ ଆସିଛି। ବହୁତ ପଇସା ପତ୍ର ବହୁତ ଝଗଡ଼ାଝାଟି ହେଇକି ପଇସା ପତ୍ର କିଛିଟା ଦେଇଦେଲେ। ଆଉ ଏମିତି ସବୁ। ଆଉ କ'ଣ କରେ, ଏପଟେ ଦେଖନ୍ତୁ, ଗାଈମାନେ ସବୁ ଚରୁଛନ୍ତି ବିଲ। ଭିୟୁଟା ଦେଖନ୍ତୁ, କେତେ ସୁନ୍ଦର ଭିୟୁ ପଛପଟେ ଦେଖାହେଉଛି। ଏଇପଟେ ଦେଖନ୍ତୁ, କେତେ ସୁନ୍ଦର ଭିୟୁ ଦେଖାହେଉଛି। ଏଇପଟେ ଦେଖନ୍ତୁ, ଏଇଠି ସବୁ ହିଡ଼ର ସବୁ ତାଳ ଗଛ ଗୁଡ଼ା ରହିଛି। ତ ମୂଷାମାନେ ବିଲକୁ ବହୁତ ଖରାପ କରୁଛନ୍ତି। ଆଉ ଯେତେ ଔଷଧ ପତ୍ର ଦେଲେ ବି ସେମାନେ ଜବତ ହେଇପାରୁନାହାନ୍ତି। ଆଉ କେହି ଯଦି ଔଷଧ ପତ୍ର ଜାଣନ୍ତି ଜାଣେ, କମେଣ୍ଟରେ ଲେଖିକି ଜଣାନ୍ତୁ, ଆମେ ସେ ଔଷଧଟାକୁ ଦେବୁ। ଆଉ ଚାଷୀ ଭାଇମାନେ ଆଉ କ'ଣ, ମୂଷାମାନେ ସବୁ ଯଦି ଖାଇଦେବେ ଧାନ, ଆଉ ସେମାନେ କ'ଣ ଖାଇବେ, ଆମେମାନେ କ'ଣ ଖାଇବା? ଆଉ ଏମିତି ସବୁ। ଆଉ ଭିଡ଼ିଓଟି ମୁଁ ବେଶୀ ଲଙ୍ଗ୍ କରୁନାହିଁ, ଆଉ ଏତିକିରେ ହିଁ ଭିଡ଼ିଓ ମୁଁ ଶେଷ କରୁଛି। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।